ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଭେ ନମଃ। ନମସ୍କାର। ପ୍ରତିକାରର ସୁନ୍ଦର ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ଭବ୍ୟ ସ୍ୱାଗତ। ଓଡ଼ିଆ ଭାଗବତର ବଡ଼ ସୁନ୍ଦର କଥା କହିଲେ, ଉଦର କରିବାକୁ ଯେତେ ସଂସାରେ ସତ୍ୱ ଅଛି ତେତେ। ଅର୍ଥାତ୍ ଆପଣଙ୍କର ଉଦର ପୂର୍ଣ୍ଣ କରିବା ପାଇଁ ଏ ସଂସାର ବହୁତ କଥା ଅଛି, ଆପଣ ଯାହା ଚାହିଁବେ ଗ୍ରହଣ କରିପାରିବେ, କିନ୍ତୁ ପେଟ ପୁରି ସାରିଲା ପରେ ଆପଣ ତାକୁ କେଉଁଠି ରଖିବେ? ଗୋଟିଏ ବାଘ ଶିକାର କରିବାକୁ ଯିବ, ଯେତେ ବଡ଼ ହରିଣ ସେ ମାରୁ, ତା ପେଟ ପୁରିଗଲା ପରେ ତାର ଆଉ କିଛି କାମରେ ଲାଗିବନି, ସେ ତା ଫୋପାଡ଼ି ଦେଇ ଆସିବ, ତାକୁ ଅନ୍ୟ ଜୀବଜନ୍ତୁମାନେ ଖାଇବେ। ଆପଣ ଭଲ ମାଛ ଧରି ପାରନ୍ତି, ପୋଖରୀ ଗଲେ ମାଛ ଧରିଲେ ଆପଣ ଯେତେ କୁଇଣ୍ଟାଲ ମାଛ ଧରନ୍ତୁ, କିନ୍ତୁ ଆପଣ ଯେତିକି କୁଇଣ୍ଟାଲ ମାଛ ଧରିଲେ ଆପଣ ଖାଇବା ବଢ଼ିଯିବନି, ଆପଣ ଯେତିକି ଖାଇବା କଥା ଖାଇବେ। ଗୋଟେ ଚାଷୀ ଯେତେ ଧାନ ଅମଳ କରୁ, ଯେତେ ଗହମ ଅମଳ କରୁ, ସେ ଯେଉଁ 2-3 ପଟ ରୁଟି ଖାଇବା କଥା ଖାଇବ, ବାକି ତକ ସେ ଦେବ କାହାକୁ? ହୁଏତ ବାଣ୍ଟିପାରେ, ହୁଏତ ଅର୍ଥ ନେଇକି ଦେଇପାରେ। ଅତଃ ଉଦର ପୁରି ସାରିଲା ପରେ ଆଉ ସେ ବସ୍ତୁ ଆପଣଙ୍କ କାମରେ ଲାଗେନି। ଠିକ୍ ସେମିତି ଆପଣ ବସ୍ରେ ଯେତେବେଳେ ବସିକିରି ଯାଆନ୍ତି, ଆପଣ ଯେଉଁ ପର୍ଯ୍ୟନ୍ତ ଟିକେଟ୍ କାଟିଥିବେ ସେଇ ପର୍ଯ୍ୟନ୍ତ ଆପଣ ଯିବେ, ଅଥବା ଆପଣ ଗନ୍ତବ୍ୟସ୍ଥଳୀରେ ଆପଣ ପହଞ୍ଚିଗଲା ପରେ ଆପଣ ଆଉ ସେ ସିଟ୍ରେ ବସିବେନି, ପରମାନେଣ୍ଟ କେଉଁ ସିଟ୍ରେ ଆପଣ ବସିବାକୁ ଚାହିଁବେନି। ଆପଣ ଫ୍ଲାଇଟ୍ରେ ବି ଗଲେ ଯେଉଁ ସମୟ ପର୍ଯ୍ୟନ୍ତ, ଯେଉଁ ଜାଗା ପର୍ଯ୍ୟନ୍ତ ଆପଣ ଟିକେଟ୍ ବୁକ୍ କରିଥିବେ ବା ସେଇ ଜାଗା ପଳାଇ ଆସିଲା ପରେ ଆଉ ଫ୍ଲାଇଟ୍ ସିଟ୍ର ଆବଶ୍ୟକତା ପଡ଼େନି। ଦୁନିଆରେ ପ୍ରତ୍ୟେକ ବସ୍ତୁ, ପ୍ରତ୍ୟେକ ମଣିଷ, ପ୍ରତ୍ୟେକ ସମ୍ପର୍କର ଗୋଟେ ନିର୍ଦ୍ଦିଷ୍ଟତା ଅଛି। ଯେଉଁ ନିର୍ଦ୍ଦିଷ୍ଟ କଥା ପର୍ଯ୍ୟନ୍ତ ମଣିଷ ଯାଏ, ତାପରେ ଆଉ ଚାହିଁଲେ ମଧ୍ୟ ସେ ଯାଇପାରେନି। ଏହା ହେଉଛି ପୃଥିବୀର ଗୋଟେ ବହୁତ ବଡ଼ ସତ। କିନ୍ତୁ ଆମର ସବୁଠୁ ବଡ଼ କଥା ହେଲା ଯେ ଆମେ ଆବଶ୍ୟକତାଠୁ ବେଶୀ ଗ୍ରହଣ କରିବା ମଣିଷର ଆଦତ, ଆଉ ସେଇଥିପାଇଁ ମଣିଷ ଦୁଃଖ ପାଏ, ସେ ଯେଉଁଥିପାଇଁ ବି ହଉ, ଅନ୍ୟ ପାଇଁ ହଉ କି ନିଜ ପାଇଁ ହଉ। ଅତଃ ସବୁବେଳେ ସଂକ୍ଷିପ୍ତରେ ଯେଉଁମାନେ ସନ୍ତୋଷ ଲାଭ କରନ୍ତି ସେଇମାନେ ଜୀବନରେ ସୁଖୀ ହୁଅନ୍ତି ଏବଂ ସୁଖ ଲାଭ କରନ୍ତି। 26 ଜୁଲାଇ 2026, ବିକ୍ରମ ସମ୍ବତ 2083, ଶକାବ୍ଦ 1948, ବାର ଶୁକ୍ରବାର, ତିଥି ଶୁକ୍ଳପକ୍ଷ ଦଶମୀ, ଦିବା 9ଟା 14 ମିନିଟ୍ ପର୍ଯ୍ୟନ୍ତ, ପରେ ଏକାଦଶୀ ଭୋଗ ହେବେ। ନକ୍ଷତ୍ର ଅନୁରାଧା ଉଷା 4ଟା 37 ମିନିଟ୍ ପର୍ଯ୍ୟନ୍ତ, ପରେ ଜ୍ୟେଷ୍ଠା, ଯୋଗ ଶୁକ୍ଳ ରାତି 8ଟା 12 ମିନିଟ୍ ପର୍ଯ୍ୟନ୍ତ, ପରେ ବ୍ରହ୍ମ। ତେବେ ଚନ୍ଦ୍ରମା ଅବସ୍ଥାନ କରିବେ ବିଛା ରାଶିର ଅହୋରାତ୍ର। ସୂର୍ଯ୍ୟୋଦୟ ପ୍ରାତଃ 5ଟା 19 ମିନିଟ୍, ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 26 ମିନିଟ୍। ତେବେ ଯୋଗିନୀଙ୍କର ବାସ ଉତ୍ତରେ, ଦିବା 9ଟା 40 ମିନିଟ୍ ପର୍ଯ୍ୟନ୍ତ, ପରେ ଆଗ୍ନେୟକୁ ଯିବେ। ଘାତ ତିଥି ବୃଷକନ୍ୟା ମୀନ ରାଶିର ବ୍ୟକ୍ତିଙ୍କ ପାଇଁ, ଦିବା 9ଟା 14 ମିନିଟ୍ ପର୍ଯ୍ୟନ୍ତ, ପରେ ମେଷ ବିଛା ରାଶିର ବ୍ୟକ୍ତିଙ୍କ ପାଇଁ। ଘାତବାର ବିଛା ଧନୁ ମୀନ ରାଶିର ବ୍ୟକ୍ତିଙ୍କ ପାଇଁ, ଘାତ ଚନ୍ଦ୍ର ନାସ୍ତି। ଘାତ ନକ୍ଷତ୍ର କର୍କଟ ରାଶିର ବ୍ୟକ୍ତିଙ୍କ ପାଇଁ, ଉଷା 4ଟା 37 ମିନିଟ୍ ପର୍ଯ୍ୟନ୍ତ, ପରେ ନାସ୍ତି। ଘାତ ଯୋଗ ବୃଷକନ୍ୟା ତୁଳା ରାଶିର ବ୍ୟକ୍ତିଙ୍କ ପାଇଁ, ରାତି 8ଟା 12 ମିନିଟ୍ ପର୍ଯ୍ୟନ୍ତ, ପରେ ନାସ୍ତି। ତେବେ ଶୁଭ ମୁହୂର୍ତ୍ତ କହିଲେ ବ୍ରହ୍ମ ମୁହୂର୍ତ୍ତ ରାତି 3ଟା 43 ମିନିଟ୍ରୁ ଉଷା 4ଟା 31 ମିନିଟ୍, ଅଭିଜିତ ମୁହୂର୍ତ୍ତ ଦିବା 11ଟା 27 ମିନିଟ୍ରୁ ଦିବା 12ଟା 19 ମିନିଟ୍, ଗୋଧୂଳି ମୁହୂର୍ତ୍ତ ସନ୍ଧ୍ୟା 6ଟା 14 ମିନିଟ୍ରୁ 6ଟା 38 ମିନିଟ୍। ଅଶୁଭ ସମୟ ରାହୁକାଳ ଦିବା 10ଟା 14 ମିନିଟ୍ରୁ ଦିବା 11ଟା 52 ମିନିଟ୍, ଗୁଳିକା କାଳ ପ୍ରାତଃ 6ଟା 57 ମିନିଟ୍ରୁ ପ୍ରାତଃ 8ଟା 36 ମିନିଟ୍, ଯମଘଣ୍ଟ କାଳ ଦିବା 3ଟା 9 ମିନିଟ୍ରୁ ସନ୍ଧ୍ୟା 4ଟା 48 ମିନିଟ୍। ଇଏ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, ଥ୍ରୀ ଅଫ୍ କପ୍ସ ଆସୁଛନ୍ତି, ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ତେବେ ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଭଲ ଫଳ ଦେବ। ସକାଳ 7ଟା 30ରୁ 9ଟାର ସମୟ ଆପଣଙ୍କ ପାଇଁ ବହୁତ ବେଶୀ ଭଲ ରହିବ। ଏଗେନ୍ ସନ୍ଧ୍ୟା 6ଟା 30ରୁ 8ଟାର ସମୟ ବି ଭଲ ରହିବ। ଆଜି ଦିନର ଲକି ଲେଟର ଆପଣଙ୍କ ପାଇଁ ଏ, ଏଲ୍ ଆଉ ସି। ତେବେ ଆଜିର ଦିନ ବନ୍ଧୁତାପୂର୍ଣ୍ଣ ଦିନଟିଏ। ଆଜିର ଦିନ ଆପଣଙ୍କ ପାଇଁ ହସ ଖୁସିର ମାହୋଲରେ ବଞ୍ଚୁଥିବା ଏକ ସୁନ୍ଦର ଦିନଟିଏ। ନିଜ ପ୍ରିୟ ମିତ୍ରଙ୍କ ଗହଣରେ ଆପଣ ଆଜି ଦିନ କାଟିବେ। ଆଜି ଦିନ ଆପଣଙ୍କୁ ଗୋଟେ ସ୍ୱାଧୀନତା, ସ୍ୱାଧୀନ ଚେତା ବୋଧ ଦିନଟିଏ ଭାବେ ପରିଗଣିତ ହେବ। ଟିମ୍ ୱାର୍କ ଦେଖାଯିବ ଆପଣଙ୍କ କର୍ମ ଜୀବନରେ। ବ୍ୟବସାୟରେ ଲାଭର ଯୋଗ ରହିଛନ୍ତି। ପାର୍ଟନରସିପ୍ କାରବାରରେ ବେଶୀ ଲାଭ ମିଳିବ। ଲଭ୍ ଲାଇଫ୍ ବହୁତ ବେଶୀ ଭଲ ରହିବ। ସିଙ୍ଗଲ ଥିବା ଲୋକମାନଙ୍କ ପାଇଁ ନୂଆ ସମ୍ପର୍କର ଦ୍ୱାର ଉନ୍ମୁକ୍ତ ହେବ। ପ୍ରଫୁଲ୍ଲତା ମନରେ ଆସିବ। ଗ୍ରୁପ୍ ଷ୍ଟଡି କଲେ ଭଲ କଥା। ଆଜି ଯଦି ଯାତ୍ରା କରୁଛନ୍ତି, ତେବେ କୌଣସି ବି ଯାତ୍ରା ଆପଣଙ୍କ ପାଇଁ ମନୋରଞ୍ଜନ ଧର୍ମୀ ହେବ, ଆନନ୍ଦଦାୟକ ରହିବ। ହନୁମାନ ଦର୍ଶନ ନିହାତି ଭାବେ ଆପଣ କରନ୍ତୁ। ବୃଷରାଶି ସମ୍ପର୍କରେ ଜାଣିବା। ଫୋର୍ ପେଣ୍ଟାକ୍ଲେସ୍ ଆସୁଛନ୍ତି, ଶୁଭଙ୍କ 2, ଶୁଭ ରଙ୍ଗ ହଳଦିଆ। ସକାଳ 9ଟା 15ରୁ 10ଟା 30ର ସମୟ ଏବଂ ରାତି 8ଟା 15ରୁ 9ଟା 30ର ସମୟ ଆପଣଙ୍କ ପାଇଁ ବହୁତ ବେଶୀ ଭଲ ରହିବ। ଲକି ଲେଟର ଆପଣଙ୍କ ପାଇଁ ଇ ଏବଂ ବି। ତେବେ ଆଜିର ଦିନ ଆପଣଙ୍କ ପାଇଁ ମଧ୍ୟମ ଧରଣର ଫଳ ଦେଇପାରେ। ଆଜି ଦିନ ଆପଣଙ୍କ ଆର୍ଥିକ ସ୍ଥିରତା ଆଣିବ, କର୍ମକ୍ଷେତ୍ରକୁ ସ୍ଥିର କରିବ, ସ୍ଥିତି ମଜବୁତ କରିବ। ଆଜି ଚାକିରି ବା କର୍ମ ବଦଳାଇବା ପାଇଁ ଇଚ୍ଛା ହେବ, ଏତେ ବେଶୀ କମ୍ଫର୍ଟେବୁଲ୍ ଆପଣଙ୍କୁ ଫିଲ୍ ନ ହେଇପାରେ। ଗୋଟିଏ ଦୃଷ୍ଟିରୁ କର୍ମକ୍ଷେତ୍ର ସ୍ଥିର ହେଉଥିଲା ବେଳେ ଗୋଟିଏ ଦୃଷ୍ଟିରୁ ଆପଣ କିଛି ଗୋଟେ ସର୍କମଷ୍ଟାନ୍ସେସ୍ ଆପଣଙ୍କ ମନକୁ ବଦଳାଇପାରେ। କିଛି ନୂଆ ସୁଯୋଗ ଆପଣଙ୍କୁ ମିଳିବ ନିବେଶ କରିବା ପାଇଁ, ଇନଭେଷ୍ଟମେଣ୍ଟ କରିବା ପାଇଁ। ସଞ୍ଚୟକୁ ବେଶୀ ଆପଣ ଧ୍ୟାନ ଦେଇପାରନ୍ତି। ଲୋକ ଆପଣଙ୍କୁ କଞ୍ଜୁସି ବା କଞ୍ଜୁସ କହିପାରନ୍ତି। ଜିଦ୍ଦି ବହୁତ ବେଶୀ ଭଲ କଥା ନୁହେଁ। ହେଲ୍ଥର କେୟାର ନେବେ, ମାନସିକ ଚାପରୁ ମୁକ୍ତ ରହିବେ। ପାର୍ଟନରଙ୍କ ମନ କଥା ବୁଝିବାକୁ ଚେଷ୍ଟା କରନ୍ତୁ, ଟାଇମ୍ ଦିଅନ୍ତୁ। ପ୍ରତିକାର ତ୍ରିଂ ବୀଜ ମନ୍ତ୍ର ଜପ କରିବେ। ମିଥୁନ ରାଶି, ଆପଣ ପାଇଁ କାର୍ଡ଼ ଆସୁଛନ୍ତି ଏଇଟ୍ ଅଫ୍ କପ୍ସ। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ଲକି ଲେଟର ଆପଣଙ୍କ ପାଇଁ କେ ସି। ତେବେ ଦିନ 1:30ରୁ 3ଟାର ସମୟ ଏବଂ ରାତି 9:30ରୁ 11ଟାର ସମୟ ଆପଣଙ୍କ ପାଇଁ ବହୁତ ବେଶୀ ଭଲ ରହିବ। ଆଜିର ଦିନ ଆପଣଙ୍କ ପାଇଁ ଡିପ୍ରେସନ୍ ଆଣିବ। ଆଜିର ଦିନରେ ଆପଣଙ୍କ ମନ ହଠାତ୍ ବଦଳିବ। କିଛି ଲୋକଙ୍କର ବ୍ୟବହାର ଆପଣଙ୍କୁ ଆନନ୍ଦ ଦେବନି। ଆଜି ଦିନରେ ଆପଣଙ୍କ ଭିତରେ କିଛି କଥା ପାଇଁ ବ୍ୟାକୁଳତା ଆସିପାରେ। ଆପଣ ବ୍ୟବସାୟ ବାଣିଜ୍ୟରେ ରଣନୀତି ବଦଳାଇ ପାରନ୍ତି। ଆପଣଙ୍କର କିଛି ନୂଆ ପ୍ରୋଜେକ୍ଟ ଯୋଜନାକୁ ନେଇକି ଦୁଃଖ ପ୍ରକାଶ ହେଇପାରେ। ଲଭ୍ ଲାଇଫ୍ରେ ଆପଣ ମାନସିକ ଚାପଗ୍ରସ୍ତ ହେଇପାରନ୍ତି। ବୈବାହିକ ଜୀବନରେ ସାଥୀଙ୍କ ସହିତ ବୁଝାମଣା ତିଆରି ହେଇପାରେ। ପାରିବାରିକ ଜୀବନରେ ସାମାନ୍ୟ ଉଦାସୀପଣ ଆପଣଙ୍କ ମନରେ ଉଙ୍କି ମାରିପାରେ। ଘରର ଦାୟିତ୍ୱଠୁ ମନକୁ ଦୂରେଇବାକୁ ଆପଣ ଚେଷ୍ଟା କରିପାରନ୍ତି। ହେଲ୍ଥର କେୟାର ନେବେ। ପ୍ରତିକାର ଆଜି ଶିବ ଦର୍ଶନ କରିବା ନିହାତି ଜରୁରୀ। କର୍କଟ ରାଶି ସମ୍ପର୍କରେ ଜାଣିବା। ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ସେଭେନ୍ ଅଫ୍ ପେଣ୍ଟାକଲ୍ସ। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। କର୍କଟ ରାଶିର ବ୍ୟକ୍ତିମାନେ ସକାଳ 6ଟାରୁ 7:30ର ସମୟ, ଅପରାହ୍ନ 4:30ରୁ 6ଟାର ସମୟ ଆପଣଙ୍କ ପାଇଁ ଲାଭଦାୟକ ରହିବ। ଲକି ଲେଟର ଆପଣଙ୍କ ପାଇଁ ଏଚ୍ ଆଉ ଡି। ତେବେ ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ପରିଶ୍ରମର ଫଳ ନିହାତି ମିଳିବାର ଯୋଗ ରହିଛନ୍ତି। ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ସନ୍ତୁଳିତ ଦିନ ଭାବେ ପରିଗଣିତ ହେବ। ନିଜର ଯୋଜନା ଅନୁସାରେ ଆପଣ କାର୍ଯ୍ୟର ସମୀକ୍ଷା କରିବାର ସୁଯୋଗ ପାଇବେ ଏବଂ କେମିତି ଆପଣ ଉନ୍ନତି କରିବେ ତା ଉପରେ ବହୁତ ବେଶୀ ଦୃଷ୍ଟିପାତ କରିପାରନ୍ତି। ବ୍ୟାପାରରେ ଲାଭ ନିହାତି ଆସିବ, ତେବେ ଲାଭ ମଧ୍ୟମ ଧରଣର ହେଇପାରେ। ଆଜିର ଦିନରେ ଆପଣ ଇନଭେଷ୍ଟମେଣ୍ଟର ଯଦି ସୁଯୋଗ ପାଉଛନ୍ତି, ଭାବିଚିନ୍ତି ଇନଭେଷ୍ଟମେଣ୍ଟ କରିବେ। ଆର୍ଥିକ ସ୍ଥିତି ବା ଜମାପୁଞ୍ଜି ବୃଦ୍ଧି ପାଇବ। ନିବେଶରୁ ଲାଭ ମଧ୍ୟ ଆପଣଙ୍କୁ ମିଳିବ। ଲଭ୍ ଲାଇଫ୍ ଏବଂ ମ୍ୟାରିଡ୍ ଲାଇଫ୍, ସାଥୀଙ୍କ ସହିତ ସମ୍ପର୍କ ସ୍ଥିର ରହିବ। ସମ୍ପର୍କ ଭବିଷ୍ୟତର କୌଣସି କଥାକୁ ନେଇ ଆଗକୁ ବଢ଼ିବ। ବିଦ୍ୟାର୍ଥୀମାନେ ଭଲ କରିବେ। ଆଜି ଯାତ୍ରାର ସେମିତି କିଛି ଯୋଗ ନାହିଁ, ତଥାପି ଯଦି ଯାତ୍ରା କରୁଛନ୍ତି ଭଲ ଫଳ ପାଇବେ। ସିଂହରାଶି ସମ୍ପର୍କରେ ଜାଣିବାର ସମୟ। କାର୍ଡ଼ ଆସୁଛନ୍ତି ଟୁ ଅଫ୍ ପେଣ୍ଟାକଲ୍ସ। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ଲକି ଲେଟର ଆପଣଙ୍କ ପାଇଁ ଏମ୍। ମଧ୍ୟାହ୍ନ 12ଟାରୁ 1:30ର ସମୟ ଆପଣଙ୍କ ପାଇଁ ଭଲ ରହିବ। ସଞ୍ଜ 7ଟାରୁ 8:30ର ସମୟ ଆପଣଙ୍କ ପାଇଁ ବହୁତ ବେଶୀ ଭଲ ରହିବ। ଟୁ ଅଫ୍ ପେଣ୍ଟାକଲ୍ସ ଏଇ କଥା କହନ୍ତି ଯେ ଆପଣ ଯାହା କରିବା କଥା କରନ୍ତୁ, ଅଧିକ ସମୟ ଭାବନ୍ତୁନି। ବେଶୀ ସମୟ ଭାବିଲେ ଆପଣଙ୍କ ପାଇଁ ଏତେ ବେଶୀ ଭଲ ନୁହେଁ। ସମୟ ଆଗରୁ ପଦକ୍ଷେପ ନେଲେ ଭାରି ଭଲ କଥା। ଆଜିର ଦିନରେ ଆପଣ କନଫ୍ୟୁଜ୍ ହେଇକି ଆଗକୁ ବଢ଼ିପାରନ୍ତି। ଆଜିର ଦିନରେ ଇନଭେଷ୍ଟମେଣ୍ଟ ଯଦି କରୁଛନ୍ତି, ଟିକେ ଦୂରଦୃଷ୍ଟିପୂର୍ଣ୍ଣ ଇନଭେଷ୍ଟମେଣ୍ଟ ହେବା ଦରକାର। ଆଜି ସାଧାରଣ ଭାବେ ଆପଣଙ୍କ ସମ୍ପର୍କ କିନ୍ତୁ ଭାରି ଭଲ ରହିବ। ଆଜି ସମୟ ବହୁତ ବେଶୀ ତାଙ୍କୁ ଦେଇପାରନ୍ତି। ହେଲ୍ଥର ମାମଲାରେ ଆଜି ଭଲ ରହିବେ ଆପଣ। ତେବେ କିଛି ନୂଆ କାମ କରିବା ପାଇଁ ଅଣ୍ଟା ଭିଡ଼ି ପାରନ୍ତି। ଟ୍ରାଭେଲର ଯୋଗ ମଧ୍ୟ ଆପଣଙ୍କ ପାଇଁ ରହିଛନ୍ତି। ଆଜି ଦେବୀ ବା ଇଷ୍ଟ ଦେବୀଙ୍କୁ ଦର୍ଶନ କରନ୍ତୁ। ଜାଣିବା କନ୍ୟା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ଫୋର୍ ଅଫ୍ କପ୍ସ ଆସୁଛନ୍ତି କାର୍ଡ଼। ଲକି ଲେଟର ଆପଣଙ୍କ ପାଇଁ ପି ଏବଂ ଶୁଭ ସମୟ ଆପଣଙ୍କ ପାଇଁ ସକାଳ 9ଟାରୁ 10:30, ରାତି 9ଟାରୁ 10:30। ତେବେ ଆଜିର ଦିନ ଆପଣଙ୍କ ପାଇଁ କିଛି ସୁଯୋଗକୁ ହାତଛଡ଼ା କରିବାର ଦିନ ହେଇପାରେ। ଆଜି ଦିନରେ ଆପଣ ଭାବି ଚିନ୍ତି ପଦକ୍ଷେପ ନିଅନ୍ତୁ, ତରବରିଆ ଭାବରେ ପଦକ୍ଷେପ ନିଅନ୍ତୁନି। ଆପଣ ଚୁପ୍ ରହିବା ସବୁଠୁ ବେଶୀ କ୍ଷତିକାରକ ହେବ ଆଜିର ଦିନରେ ଆପଣଙ୍କ ପାଇଁ। ଚାପଗ୍ରସ୍ତ ଭଳି ଅନୁଭବ ହେବେ, କିନ୍ତୁ ସବୁବେଳେ ସ୍ୱାଧୀନ ଚିତ୍ତ ହେଇକି କାମ କରିବା ଦରକାର। ଯେଉଁ ଡର ଗୟା ଓ ମର ଗୟା ବୋଲି କୁହାଯାଏ, ଡରିବାର ନାହିଁ। ତେବେ ନିଜ ଜୀବନସାଥୀଙ୍କ ସହିତ ସମ୍ପର୍କ ତିକ୍ତ ହେଇପାରେ, ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ ହେଇପାରେ, ସେଇଠୁ ଦୂରେଇକି ରୁହନ୍ତୁ। ଡିପ୍ରେସନଠୁ ନିଜକୁ ଦୂରେଇକି ରଖନ୍ତୁ। ନିହାତି ଭାବେ ରାଧାକୃଷ୍ଣଙ୍କୁ ତୁଳସୀ ଅର୍ପଣ କରିବେ। ଜାଣିବା ତୁଳାରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଥ୍ରୀ ଅଫ୍ ପେଣ୍ଟାକ୍ଲେସ୍। ଶୁଭଙ୍କ 6, ଶୁଭ ରଙ୍ଗ ହଳଦିଆ। ଲକି ଲେଟର ଆପଣଙ୍କ ପାଇଁ ଆର୍। ତେବେ ଦିନ 3ଟାରୁ 4:30ର ସମୟ ଶୁଭଦାୟକ ରହିବ। ରାତି 8ଟାରୁ 9:30ର ସମୟ ଆପଣଙ୍କ ପାଇଁ ଶୁଭଦାୟକ ରହିବ। ଆଜିର ଦିନ ଆପଣଙ୍କ ପାଇଁ ସମସ୍ତ ପ୍ରକାର ସଫଳତା ଦେବ। ଆପଣଙ୍କ କାମକୁ ଅନ୍ୟମାନେ ପ୍ରଶଂସା କରିବେ। ଆଜିର ଦିନ ଟିମ୍ ୱାର୍କ ଭଲ କଥା ବା ଭଲ ଫଳ ଦେବ। ଆପଣଙ୍କର ପ୍ରତିଟି କାମ ଉପରେ ଅନ୍ୟମାନେ ଗୁରୁତ୍ୱ ଦେବେ। ଆପଣଙ୍କୁ ପ୍ରତିଟି କଥାରେ ସୁଯୋଗ ମିଳିବ ଏବଂ ସେ ସୁଯୋଗର ସଦୁପଯୋଗ ମଧ୍ୟ ଆପଣ କରିପାରନ୍ତି। ଆର୍ଥିକ ସ୍ଥିତି ବହୁତ ଷ୍ଟ୍ରଙ୍ଗ ରହିବ। ଆପଣଙ୍କ ପରିଶ୍ରମର ଉଚିତ ଫଳ ଆପଣଙ୍କୁ ନିହାତି ମିଳିବ। ପ୍ରତିଟି ଯୋଜନା ଆପଣଙ୍କର ଭଲ ଫଳ ଦେବ। ସମ୍ପର୍କର ନିବିଡ଼ତା ଅନୁଭବ ହେବ। ସ୍ୱାସ୍ଥ୍ୟ ବହୁତ ବେଶୀ ଭଲ ରହିବ। ପ୍ରତିକାର, ଆପଣ ହନୁମାନ ଦର୍ଶନ କରିବେ, ବଜରଙ୍ଗବାଲିଙ୍କୁ ତୁଳସୀ ଦେବେ। ଜାଣିବା ବିଛା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ଲକି ଲେଟର ଏନ୍। ଶୁଭ ସମୟ ଆପଣଙ୍କ ପାଇଁ ସକାଳ 7:30ରୁ 9ଟାର ସମୟ। କାର୍ଡ଼ ଆସୁଛନ୍ତି ଟୁ ୱାଣ୍ଡସ୍। ତେବେ ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ପ୍ରଗତିକୁ ଦର୍ଶାଏ, ଆଗକୁ ବଢ଼ିବାକୁ ଇଚ୍ଛା ହେବାର ଦର୍ଶାଏ। ପଦୋନ୍ନତି, ଦୂରସ୍ଥାନକୁ ଯିବାର କଥା ଆଜିର କାର୍ଡ଼ ଆପଣଙ୍କୁ କୁହେ। ବ୍ୟାପାର ଆଉ ବାଣିଜ୍ୟ ପାଇଁ ଆଜି ଦିନଟି ଭଲ କଥା କହେ। ଆର୍ଥିକ ସ୍ଥିତି ସୁଦୃଢ଼ ହେବାର କଥା କହେ। ଧନଲାଭର ଯୋଗର କଥା କହେ। ଭବିଷ୍ୟତ ପାଇଁ ନୂତନ ଇନଭେଷ୍ଟମେଣ୍ଟର ସଂକେତ ମଧ୍ୟ ଏହି କାର୍ଡ଼ କହେ। ଲଭ୍ ଲାଇଫ୍, ମ୍ୟାରେଡ୍ ଲାଇଫ୍ ମଧୁରତା ପୂର୍ଣ୍ଣ ହେବ। ସାଥୀଙ୍କ ସହିତ ଭବିଷ୍ୟତ ପାଇଁ କିଛି ଯୋଜନା ପ୍ରସ୍ତୁତ କରିପାରନ୍ତି। ଅବଶ୍ୟ କିଛି କଥାରେ ଆପଣ ସାଥୀଙ୍କ ସହିତ କୌଣସି କଥାକୁ ନେଇକି ମତମତାନ୍ତର ଦେଖା ଦେଇପାରେ, ତ ପେସେନ୍ସ ହିଁ ସବୁ କଥାର ହଲ୍ ବାହାର କରିପାରିବେ। ତେବେ ପାରିବାରିକ ଜୀବନ ଭଲ ରହିବ, ହେଲ୍ଥ ଭଲ ରହିବ, ଟିକେ ମାନସିକ ଅବସାଦ ଆସିପାରେ। ବିଦ୍ୟାର୍ଥୀମାନେ ଅଧ୍ୟୟନ କ୍ଷେତ୍ରରେ ଭଲ କରିବେ। ଯଦି ଦୂରଯାତ୍ରା କରୁଛନ୍ତି, ସେଇଥିରେ ଆପଣ ସଫଳ ହେବେ। ପ୍ରତିକାର, ଏଂ ବିଜୟ ମନ୍ତ୍ର ଜପ କରିବେ। ଧନୁରାଶି ସମ୍ପର୍କରେ ଜାଣିବା। ଆଜି ନିଶ୍ଚୟ ଭ୍ରମଣର ଯୋଗ ଆପଣଙ୍କ ପାଇଁ ରହିଛନ୍ତି। କାର୍ଡ଼ ଆସୁଛନ୍ତି ଦ ୱାର୍ଲଡ। ଧନୁରାଶିର ବ୍ୟକ୍ତିମାନେ ଆଜି ପ୍ରତିଟି ଯାତ୍ରା ଆପଣଙ୍କ ପାଇଁ ଅତ୍ୟନ୍ତ ସଫଳ, ଆନନ୍ଦଦାୟକ ଏବଂ ଲାଭପ୍ରଦ ହେବ। ସକାଳ 6:30ରୁ 7:30ର ସମୟ ଆପଣଙ୍କ ପାଇଁ ଭଲ ରହିବ। ମଧ୍ୟାହ୍ନ 12ଟାରୁ 1:30ର ସମୟ ଆପଣଙ୍କ ପାଇଁ ଭଲ ରହିବ। ଲକି ଲେଟର ଆପଣଙ୍କ ପାଇଁ ରହିବ ଡି ଏବଂ ପି। ତେବେ ଆଜିର ଦିନ ଆପଣଙ୍କ ପାଇଁ ଅତ୍ୟନ୍ତ ପ୍ରସନ୍ନ ବଦନ ହୋଇ ଦେଖିଲା ଭଳି ଅନୁଭବ ହେବ। ପଦୋନ୍ନତିର ଯୋଗ ରହିଛନ୍ତି, ନୂଆ ଦାୟିତ୍ୱ ଗ୍ରହଣ କରିବାର ଯୋଗ ରହିଛି। ବ୍ୟବସାୟରେ ଆଶାତୀତ ଲାଭ ଆପଣ ଅର୍ଜନ କରିପାରନ୍ତି। ଆଜି କିଛି ବଡ଼ ବଡ଼ ଡିଲ୍ ଆପଣ ନିଜ ବିଜନେସରେ ପାଇପାରନ୍ତି। ଦୃଢ଼ ସଂକଳ୍ପବଦ୍ଧ ହେବେ, ପ୍ରତି ଇନଭେଷ୍ଟମେଣ୍ଟର ଭଲ ରିଟର୍ଣ୍ଣ ପାଇବେ। ପାରିବାରିକ ଜୀବନ ଅତ୍ୟନ୍ତ ସୁଖଦାୟକ ରହିବ। ହେଲ୍ଥ ବହୁତ ଭଲ ରହିବ। ଶିକ୍ଷାର୍ଥୀମାନେ ବା ବିଦ୍ୟାର୍ଥୀମାନେ ଆଜି ଦିନରେ ଭଲ କରିବେ। ଯଦି କୌଣସି ଫରେନ୍ ଟୁର୍ ବା କୌଣସି ଯାତ୍ରା ଆପଣ କରୁଛନ୍ତି, ସେଇଥିରେ ଆପଣଙ୍କୁ ଭଲ ରେଜଲ୍ଟ ମିଳିବ। ଜାଣିବା ମକର ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କାର୍ଡ଼ ଆସୁଛନ୍ତି ଦ ହର୍ମିଟ୍। ତେବେ ଦ ହର୍ମିଟ୍ କାର୍ଡ଼ ବଡ଼ ସୁନ୍ଦର କଥା କହେ। ଆପଣଙ୍କ ପାଇଁ ଶୁଭଙ୍କ ଆପଣଙ୍କ ପାଇଁ 9, ଶୁଭ ରଙ୍ଗ କଫି କଲର୍। ଆଜିର ଦିନରେ ଆପଣଙ୍କ ପାଇଁ ଶୁଭ ସମୟ ହେଉଛି ଦିନର 1:30ରୁ 3ଟାର ସମୟ, ସନ୍ଧ୍ୟା 6ଟାରୁ 7:30ର ସମୟ। ତେବେ ଆଜି ଏକା ଏକା ସବୁ କରିବାକୁ ପଡ଼ିବ। ବାହାର ଦୁନିଆ, ବାହାର କୋଳାହଳଠୁ ଦୂରେଇ ରହି ଆପଣ ନିଜେ ନିଜ କର୍ମକୁ ସଂସାଧନ କରିବାକୁ ଚେଷ୍ଟାଟି କରିପାରନ୍ତି। ତରବରିଆ ଭାବରେ କୌଣସି କାମ କରିବେନି। ଆଜି ନିଜର ଚାକିରି ବା ନିଜର କର୍ମ ବଦଳିବାକୁ ଚେଷ୍ଟା ବି କରିବେନି, ହଇରାଣ ହେବେ। ବ୍ୟବସାୟରେ ଇନଭେଷ୍ଟମେଣ୍ଟର ଭଲ ରିଟର୍ଣ୍ଣ ଆପଣ ପାଇବେ ନିହାତି। ଆଜିର ଦିନ ଆପଣଙ୍କ ପାଇଁ ସର୍ବୋତ୍ତମ ସମୟ ପ୍ରଦାନ କରିବ। କୌଣସି ଅଜଣା ବ୍ୟକ୍ତିଙ୍କ କଥାରେ ପଡ଼ି କେବେ କିଛି ଇନଭେଷ୍ଟମେଣ୍ଟ କରିବେନି। ଅନଲାଇନ୍ ଟ୍ରେଡ଼ିଂଠୁ ନିଜକୁ ଦୂରେଇକି ରହିବେ। ସମ୍ପର୍କରେ ସାମାନ୍ୟ ଦୂରତା ଦେଖା ଦେଇପାରେ। କିଛି ଲୋକଙ୍କ କଥାବାର୍ତ୍ତାରୁ ଆପଣ କିଛି ଲୋକଙ୍କଠୁ ଦୂରେଇବାକୁ ଚେଷ୍ଟା କରିପାରନ୍ତି। ତେବେ କିଛି ଲୋକଙ୍କର ମାର୍ଗଦର୍ଶକ ମଧ୍ୟ ଆପଣ ସାଜିପାରନ୍ତି। ଓମ୍ ସଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରିବେ। କୁମ୍ଭ ରାଶିର କଥା। କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ନାଇନ୍ ଅଫ୍ ପେଣ୍ଟାକ୍ଲିସ୍, ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ତେବେ ଆଜିର ଦିନ ଆପଣଙ୍କ ପାଇଁ ଧୈର୍ଯ୍ୟବାନ ପୂର୍ଣ୍ଣ ରହିବ, ସଂଘର୍ଷପୂର୍ଣ୍ଣ ରହିବ ଏବଂ ଦୃଢ଼ ରହିବ। ଆଜିର କାର୍ଡ଼ ଆପଣଙ୍କ ଅତୀତର ବହୁତ ପରିଶ୍ରମର କଥା କହେ। ବର୍ତ୍ତମାନ ଆପଣ ଥକି ଯାଇଛନ୍ତି ଏ କଥା କହେ। ଆଜି ଦିନରେ ଆପଣ ପରିଶ୍ରମଠୁ ଦୂରେଇକି ନିଜ ସଫଳତାର ଶ୍ରେୟ ନିଜକୁ ଦେଇକି କିଛି ଭଲ କଥା ଅନୁଭବ କରିବାକୁ ଚାହୁଁଛନ୍ତି। ଆଜିର ଦିନ ଆପଣଙ୍କ କାମରେ ବାଧା ଆସୁଛି ଏମିତି ଦେଖିଲେ ଲାଗିବ ଆପଣଙ୍କୁ। ଆଜିର ଦିନରେ ପରିଶ୍ରମର ଫଳ ମିଳିବ ଅତୀତର, କିନ୍ତୁ ବର୍ତ୍ତମାନ ମଧ୍ୟ ଆପଣଙ୍କୁ ପରିଶ୍ରମ କରିବା ଦରକାର। କୌଣସି କମ୍ପିଟିସନରେ ଆଶାତୀତ ଫଳ ଆପଣ ପାଇବେନି। ନିଜ କାମରେ ମତଲବ ରଖନ୍ତୁ। ଅତ୍ୟଧିକ ପରିଶ୍ରମ, ଅତ୍ୟଧିକ ଚିନ୍ତାଠୁ ନିଜକୁ ଦୂରେଇକି ରଖନ୍ତୁ। ଶିବ ଦର୍ଶନ ନିହାତି କରିବେ। ମୀନରାଶି ସମ୍ପର୍କରେ ଜାଣିବା। କାର୍ଡ଼ ଆସୁଛନ୍ତି ଆସ ପେଣ୍ଟାକ୍ଲିସ୍, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ତେବେ ଶୁଭ ସମୟ ଆପଣଙ୍କ ପାଇଁ ଦିନ 3ଟାରୁ 4:30ର ସମୟ, ରାତି 8ଟାରୁ 9:30ର ସମୟ। ଲକି ଲେଟର ଆପଣଙ୍କ ପାଇଁ ଡି। ତେବେ ଆଜିର ଦିନ ଆପଣଙ୍କ ପାଇଁ ସମୃଦ୍ଧି ଏବଂ ସୌଭାଗ୍ୟର ପ୍ରତୀକ କଥା କହେ। ଆଜିର ଦିନ ଆପଣଙ୍କ ପାଇଁ ସାମାନ୍ୟ ଚ୍ୟାଲେଞ୍ଜିଂ ରହିବ, କିନ୍ତୁ ଅତ୍ୟନ୍ତ ଶୁଭଦାୟକ ରହିବ। କ୍ୟାରିୟର ପଏଣ୍ଟ ଅଫ୍ ଭ୍ୟୁ ଦେଖିଲେ ବଡ଼ ସଫଳତା ଆପଣଙ୍କୁ ମିଳିବାର ଯୋଗ ରହିଛନ୍ତି। ଆଜିର ଦିନ ବେପାର ବାଣିଜ୍ୟ ପାଇଁ ବହୁତ ଭଲ କଥା। ବୈବାହିକ ଜୀବନରେ ମଧୁରତା, ସମ୍ପର୍କର ସ୍ଥିରତା, ଆଜି ଆପଣଙ୍କ ବୈବାହିକ ଜୀବନର ସୁଖମୟ ବାତାବରଣର କଥା ଏଇ କାର୍ଡ଼ କହେ। ପାରିବାରିକ ହସଖୁସିର ବାତାବରଣର କଥା ମଧ୍ୟ ଏ କାର୍ଡ଼ କହିଥାଏ। ଆଉ ହେଲ୍ଥ ଆପଣଙ୍କୁ ଭଲ ରହିବ। ଶରୀରରେ ନୂତନ ଶକ୍ତିର ସ୍ଫୁରଣ ହେବ, ସ୍ଫୂର୍ତ୍ତି ଅନୁଭବ ହେବ। ନିଜ ଦୈନନ୍ଦିନ ଜୀବନ ଖାଦ୍ୟପେୟରେ ନିଜର ସ୍ଫୂର୍ତ୍ତି ଆପଣ ଫିଲ୍ କରିପାରନ୍ତି। ଆଜିର ଦିନ ପ୍ରତିଯୋଗିତାମୂଳକ ହୋଇପାରେ। ବିଦ୍ୟାର୍ଥୀମାନେ ଭଲ କରିବେ। ଆଜିର ଯାତ୍ରା ଆପଣଙ୍କ ପାଇଁ ଲାଭଦାୟକ ହେବ, ସଫଳ ହେବ। କ୍ୟାରିୟରରେ ବହୁତ ବାଟ ଯିବେ। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରିବେ। ଯଦି ଆପଣଙ୍କୁ ଫିଲ୍ ହେଉଛି ଯେ ଆପଣ ଯେତେ ପଇସା ନେଇକରି ମାର୍କେଟକୁ ଗଲେ, ଯୁଆଡ଼େ ବି ଗଲେ, ଆପଣ ପଇସା କୁଆଡ଼େ ଖର୍ଚ୍ଚ ହେଇଯାଉଛି ଆପଣ ଜାଣିପାରୁନାହାନ୍ତି, ତ ପାଶ୍ଚାତ୍ୟର ଗୋଟେ ବଢ଼ିଆ ରିମେଡ଼ି ମୁଁ ଆପଣଙ୍କୁ କହୁଛି। 3ଟି ପାଖୁଡ଼ା ରସୁଣ ହାତରେ ପ୍ରଥମେ ଧରନ୍ତୁ, କୁହନ୍ତୁ ଯେ ମୋର ମନି ଫ୍ଲୋ ହେଉଛି ବା ମୋ ପଇସା ବହୁତ ବଢ଼ିଆ ସେ ସଞ୍ଚିତ ହେଉଛି, ଭଲ ବାଟରେ ହିଁ ଯାଉଛି। ଏମିତି କହିକି ଆପଣ ନିଜର ୱାଲେଟ୍ରେ, ନିଜର ପର୍ସରେ ସେଇଠି ରଖିନିଅନ୍ତୁ। ପୁରା ଦିନ ସାରା ଆପଣ ତାକୁ ରଖନ୍ତୁ, ଆସିଲା ବେଳେ ରାସ୍ତାରେ ତାକୁ ଫୋପାଡ଼ି ଦେଇ ଆସନ୍ତୁ। ଦେଖିବେ ଧୀରେ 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 ଆପଣ ମନିର ଅଯଥାର ୱେଷ୍ଟେଜ୍ ବା ଖର୍ଚ୍ଚ କମିଯିବ। ଏ ଥିଲା ଆଜି କାର୍ଯ୍ୟକ୍ରମ। ସମୟ ହେଇଛି, ସବୁ ୱାଇଣ୍ଡ ଅପ୍ କରିବା। ପୁଣି ଦେଖା ହେବ ଆସନ୍ତାକାଲି ଆଉ ଏକ ନୂଆ ଅଧ୍ୟାୟ ସହିତ। ବିଦାୟ ଦିଅନ୍ତୁ, ନମସ୍କାର।